ସମ୍ବଲପୁରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି। ସହରରେ କର୍ଫ୍ୟୁ ଜାରି କଲା ଜିଲ୍ଲା ପ୍ରଶାସନ। ରାତି 12ଟାରେ କର୍ଫ୍ୟୁ ଜାରି କରିଛି ପ୍ରଶାସନ। ସ୍ଥିତିରେ ସୁଧାର ନ ଆସିବା ଯାଏଁ ରହିବ କର୍ଫ୍ୟୁ କଟକଣା। କର୍ଫ୍ୟୁ କଟକଣା ବେଳେ କେହି ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଜରୁରୀ କାମ ପାଇଁ କୋହଳ ହେବ କଟକଣା। ସକାଳେ 2 ଘଣ୍ଟା, ଅପରାହ୍ନରେ 2 ଘଣ୍ଟା କର୍ଫ୍ୟୁ କୋହଳ ହେବ। ସକାଳ 8ରୁ 10ଟା ଯାଏଁ କର୍ଫ୍ୟୁ କୋହଳ କରାଯାଇଛି। ଅପରାହ୍ନରେ ଦିନ 3ଟା 30ରୁ 5ଟା 30 ଯାଏଁ କର୍ଫ୍ୟୁ କଟକଣା କୋହଳ ହେବ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଉତ୍ତେଜନା ହୋଇଥିଲା। ପଥର ମାଡ଼ରେ 10 ପୋଲିସଙ୍କ ସମେତ 20 ଜଣ ଆହତ ହୋଇଥିଲେ। ପରେ ସହରରେ 144 ଧାରା ଜାରି ସହିତ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଶାନ୍ତି ଫେରାଇ ଆଣିବା ଲାଗି ଜିଲ୍ଲା ପ୍ରଶାସନ ବୈଠକ କରିଥିଲା। ହେଲେ ସହରରେ ଉତ୍ତେଜନା ଲାଗି ରହିଥିବାରୁ କର୍ଫ୍ୟୁ କଟକଣା ଲଗାଇଛି ପ୍ରଶାସନ। ତାଇୱାନ ଉପରେ ବିପଦର କଳା ବାଦଲ। କୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ। ଏଥିପାଇଁ ବାରମ୍ବାର ସମରାଭ୍ୟାସ କରି ଶକ୍ତି ପ୍ରଦର୍ଶନ କରୁଛନ୍ତି ଚୀନ ସେନା। ଏବେ ସାମ୍ନାକୁ ଆସିଛି ଚୀନ ସେନାର ଏକ ଯୁଦ୍ଧାଭ୍ୟାସ। ଭାରତୀୟ ସୀମାକୁ ଲାଗି ରହିଥିବା ଅଞ୍ଚଳରେ ସମରାଭ୍ୟାସ କରିଛି ବେଜିଂ। ପଶ୍ଚିମ ଚୀନର ସିନଜିଆଙ୍ଗରେ ମିସାଇଲ ଡ୍ରିଲ୍ କରିଛନ୍ତି ପିଏଲ୍ଏ। ଲାଇଭ୍ ଡ୍ରିଲ୍ ସମୟରେ ଶକ୍ତି ପ୍ରଦର୍ଶନ କରିଥିଲା ବେଜିଂ। ମାଟିରୁ ଆକାଶକୁ ହେଉଥିଲା ଘନ ଘନ ମିସାଇଲ ମାଡ଼। ମିସାଇଲ ଡ୍ରିଲ୍ ହୋଇଥିବା ନେଇ ଚୀନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା। ତେବେ ଭାରତ ସୀମାକୁ ଲାଗି ରହିଥିବା ସିନଜିଆଙ୍ଗରେ ଚୀନ ସେନା ମିସାଇଲ ଡ୍ରିଲ୍ କରି ଚାପ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। କିଛିଦିନ ପୂର୍ବରୁ ଭାରତୀୟ ସେନା ପକ୍ଷରୁ ସମରାଭ୍ୟାସ କରାଯାଇଥିଲା। ଏପଟେ ଦକ୍ଷିଣ ଚୀନ ସାଗରରେ ନିକଟରେ ଆମେରିକା ଏବଂ ଫିନଲାଣ୍ଡ ମଧ୍ୟରେ ଜାରି ରହିଛି ଯୁଦ୍ଧାଭ୍ୟାସ। ସେଥିପାଇଁ ଚୀନ ସେନା ମିସାଇଲ ଡ୍ରିଲ୍ ଜରିଆରେ ଶକ୍ତି ପ୍ରଦର୍ଶନ କରିବାରେ ଲାଗିଛି। ଚୀନ ସେନା ନିଜ ଦେଶର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏହି ମିସାଇଲ ଡ୍ରିଲ୍ କରିଥିବା ବେଜିଂ ପକ୍ଷରୁ କୁହାଯାଇଛି। ସାଂସଦ ବଙ୍ଗଳା ଛାଡ଼ିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କ ନୂଆ ଠିକଣା ଏବେ ଦିଲ୍ଲୀ ଜନପଥ। ମାନହାନି ମାମଲାରେ ସାଂସଦ ପଦ ଯିବା ପରେ ବଙ୍ଗଳା ଛାଡ଼ିଛନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କ ଆସବାବପତ୍ର ନେବା ପାଇଁ ତୋଗଲକ ଲେନ୍ରେ ପହଞ୍ଚିଥିଲା ଏକ ଟ୍ରକ୍। ଏହି ଟ୍ରକ୍ରେ ସମସ୍ତ ଆସବାବପତ୍ର ଲୋଡ୍ ହୋଇଯାଇଥିଲା ସୋନିଆ ଗାନ୍ଧୀଙ୍କ ବାସଭବନ ଦିଲ୍ଲୀ 10 ଜନପଥ। ଟ୍ରକ୍ ସହ ନିଜ ଗାଡ଼ିରେ ଯାଇଥିଲେ ରାହୁଲ ଗାନ୍ଧୀ। ଏବେ ମା ସୋନିଆଙ୍କ ପାଖରେ ରହିବେ ରାହୁଲ। ଯଦି ସଦସ୍ୟତା ରଦ୍ଦ ପ୍ରସଙ୍ଗ ଲମ୍ବି ଲମ୍ବି ଯାଏ, ତେବେ ରାହୁଲ ନିଜ ପାଇଁ ଘର ନେଇପାରନ୍ତି। ମାସକ ମଧ୍ୟରେ ବଙ୍ଗଳା ଛାଡ଼ିବାକୁ ଲୋକସଭା ହାଉସିଂ ପ୍ୟାନେଲ ରାହୁଲଙ୍କୁ ନୋଟିସ୍ ଦେଇଥିଲା। ସାଂସଦ ଭାବେ 2005ରୁ ତୋଗଲକ ଲେନ୍ ବଙ୍ଗଳାରେ ରହି ଆସୁଥିଲେ ରାହୁଲ ଗାନ୍ଧୀ। ତେବେ ମାନହାନି ମକଦ୍ଦମାରେ ସୁରତ କୋର୍ଟଙ୍କ ଦ୍ୱାରା ସେ ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷ ଜେଲ୍ ଦଣ୍ଡାଦେଶ ପାଇବା ପରେ ତାଙ୍କ ସଦସ୍ୟତା ରଦ୍ଦ ହୋଇଛି। ସଦସ୍ୟତା ରଦ୍ଦ ହେବା ପରେ ଏପ୍ରିଲ 23 ମଧ୍ୟରେ ବଙ୍ଗଳା ଛାଡ଼ିବାକୁ ନୋଟିସରେ କୁହାଯାଇଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସିବିଆଇ ସମନ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ପଚରାଉଚରା ପାଇଁ କେଜରିୱାଲଙ୍କୁ ସିବିଆଇ ସମନ କରିଛି। ଆସନ୍ତା 16 ତାରିଖରେ ସିବିଆଇ ମୁଖ୍ୟାଳୟରେ ହାଜର ହେବାକୁ ସମନ କରାଯାଇଛି। ଅବକାରୀ ଦୁର୍ନୀତିରେ ଛନ୍ଦି ହୋଇ ଗତ ଫେବୃଆରୀ 26 ତାରିଖରୁ ତିହାର ଜେଲ୍ରେ ଅଛନ୍ତି ମନୀଷ ସିସୋଦିଆ। ଉପମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିଲେ ମନୀଷ ସିସୋଦିଆ, ଆଉ ଏବେ ପଡ଼ିଛି ମୁଖ୍ୟମନ୍ତ୍ରୀଙ୍କ ପାଳି। ବିଜେପି ନେତା ଯାହା ମୂଳରୁ କହି ଆସୁଥିଲେ, ଶେଷରେ ସେୟା ହିଁ ହୋଇଛି। କେଜରିୱାଲଙ୍କୁ ହୋଇଛି ସିବିଆଇ ସମନ। ବିଜେପି ନେତା କହୁଥିଲେ, ଆମ୍ ଆଦମୀ ପାର୍ଟି ବି ଆଶଙ୍କା କରୁଥିଲା, ଆଉ ଏବେ ତାହା ହୋଇଛି। ତଦନ୍ତକାରୀ ସଂସ୍ଥା କିନ୍ତୁ କହୁଛି, ଅବକାରୀ ଦୁର୍ନୀତିର ତଦନ୍ତରୁ ମିଳିଥିବା ତାଜା ତଥ୍ୟ ଅନୁଯାୟୀ କେଜରିୱାଲଙ୍କୁ ପଚରାଉଚରା କରିବା ଅପରିହାର୍ଯ୍ୟ। କେଜରିୱାଲଙ୍କୁ ସିବିଆଇ ସମନ ପରେ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ଆମ୍ ଆଦମୀ ପାର୍ଟି। ଆପ୍ ନେତା ସଞ୍ଜୟ ସିଂଙ୍କ କହିବା କଥା, ଏହା ପ୍ରଥମରୁ ହିଁ ଜଣାଥିଲା। ତେବେ ଦୁର୍ନୀତି ବିରୋଧରେ ଦିଲ୍ଲୀ ସରକାରଙ୍କର ଲଢ଼େଇ ଜାରି ରହିବ ବୋଲି ସେ କହିଛନ୍ତି। ଦିଲ୍ଲୀ ଅବକାରୀ ବିଭାଗ ଦାୟିତ୍ୱରେ ଥିଲେ ମନୀଷ ସିସୋଦିଆ। 2021-22 ଆର୍ଥିକ ବର୍ଷରେ ନୂଆ ଅବକାରୀ ନୀତି ଆଣିଥିଲେ ଦିଲ୍ଲୀ ସରକାର। ଗତବର୍ଷ ନଭେମ୍ବର 17 ତାରିଖରେ ଏହା ଲାଗୁ ହୋଇଥିଲା। ଦିଲ୍ଲୀର ଚାରୋଟି ନିଗମ ଜରିଆରେ ଘରୋଇ ବିଡରକୁ ଦିଆଯାଇଥିବା ଲାଇସେନ୍ସ ଦିଲ୍ଲୀକୁ 32ଟି ଜୋନ୍ରେ ବିଭକ୍ତ କରାଯାଇଥିଲା। ସରକାରୀ ଓ ଘରୋଇ ଦୋକାନକୁ ଦେଖିଲେ ପ୍ରତି ଜୋନ୍ରେ 27ଟି ଲେଖାଏଁ ମଦ ଦୋକାନ ଥିଲା। ଏସବୁ ମଦ ଦୋକାନର ଲାଇସେନ୍ସ ପ୍ରତି 2 ମାସରେ ନବୀକରଣ କରାଯାଉଥିଲା। ତେବେ ନୂଆ ଅବକାରୀ ନୀତିକୁ ନେଇ ଦିଲ୍ଲୀ ସରକାରଙ୍କ ଉପରକୁ ଅଙ୍ଗୁଳି ଉଠିଥିଲା। ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ନୂଆ ଅବକାରୀ ନୀତିର ତଦନ୍ତ କରୁଥିବା ବେଳେ ଗତ ସପ୍ତାହରେ ସିବିଆଇ ତଦନ୍ତ ପାଇଁ ଅନୁମୋଦନ କରିଥିଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବିନୟ ସକ୍ସେନା। ବ୍ୟାପକ ଉତ୍କୋଚ ନେଇ ଅବକାରୀ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ତଥା ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ଘରୋଇ ବିଲ୍ଡରକୁ ଲାଇସେନ୍ସ ଦେଇଥିବା ଅଭିଯୋଗ ହୋଇଥିଲା। ମନୀଷ ସିସୋଦିଆ ଅଫିସ ଏବଂ ବାସଭବନରେ ସିବିଆଇ ଓ ଇଡି ଘନ ଘନ ଚଢ଼ାଉ କରିଥିଲା। ଏପରିକି ତାଙ୍କ ସ୍ତ୍ରୀଙ୍କ ନାଁରେ ଥିବା ବ୍ୟାଙ୍କ ଲକର ମଧ୍ୟ ଯାଞ୍ଚ କରିଥିଲା। ସିସୋଦିଆଙ୍କ ପାଖରୁ କ'ଣ ମିଳିଛି, ତାହା ଏଯାଏଁ ଖୁଲାସା କରିନି ସିବିଆଇ।
ଗତ ଫେବୃଆରୀ 26ରେ ତାଙ୍କୁ ଗିରଫ କରିଛି। ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିସୋଦିଆଙ୍କୁ ଗିରଫ କରିଥିବା ବେଳେ ବର୍ତ୍ତମାନ ସେ ତିହାର ଜେଲରେ ଅଛନ୍ତି। ଦୁର୍ନୀତି ମାମଲାରେ ଦିଲ୍ଲୀର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ପରେ ଅବକାରୀ ଦୁର୍ନୀତିରେ ଗିରଫ ହୋଇଛନ୍ତି ମନୀଷ ସିସୋଦିଆ। ଆଉ ଏବେ କେଜରିୱାଲଙ୍କ ପାଳି। ଆସାମର ପ୍ରସିଦ୍ଧ ବିହୁ ପର୍ବ ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହୁ ଉତ୍ସବକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ପ୍ରାୟ 11,000 କଳାକାର ସାମିଲ ହୋଇଥିଲେ। ଏହି କଳାକାରମାନେ ଆସାମର ସମସ୍ତ ଜିଲ୍ଲାରୁ ଭାଗ ନେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଏକ ଗାଡ଼ିରେ ବୁଲି ନାଚ ଦେଖିବା ସହ ଅଭିବାଦନ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏତେ ସଂଖ୍ୟାରେ 11,000 କଳାକାରଙ୍କ ପ୍ରଦର୍ଶନ ସମସ୍ତଙ୍କୁ ବିମୋହିତ କରିଥିଲା। ପ୍ରଧାନମନ୍ତ୍ରୀ ମୋଦି ବିହୁ ଉତ୍ସବକୁ ପ୍ରଶଂସା କରିଥିଲେ। ଏହି ଉତ୍ସବ ହିଁ ବୟାନ କରୁଛି ଆସାମରେ ଭାଇଚାରା ଜାରି ରହିଛି ଓ ଶାନ୍ତି ଫେରିଛି। ଏହା ଆସାମ କଳା, ସଂସ୍କୃତି ଏବଂ ପରମ୍ପରାର ଝଲକ। ଉତ୍ତର ଭାରତରେ ଅନେକ ଦିନ ଧରି ଲାଗିଥିବା ଅଶାନ୍ତି ଏବଂ ହିଂସା ଦୂର ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ କଳାକାର ଗୋଟିଏ ସ୍ଥାନରେ ନୃତ୍ୟ ପରିବେଷଣ କରିଥିବାରୁ ଏହା ଗିନିଜ୍ ରେକର୍ଡରେ ସ୍ଥାନ ପାଇଛି। ଜୁନିୟର ରିକି ପଣ୍ଟିଂ କୋହଲିଙ୍କଠାରୁ ନେଉଛନ୍ତି ଟିପ୍ସ। ଆଇପିଏଲ୍ ସିଜନରେ ପଡ଼ିଆ ବାହାରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ଶନିବାର ଦିଲ୍ଲୀ କ୍ୟାପିଟାଲ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭିତରେ ହେବ ଟକ୍କର। ତା ପୂର୍ବରୁ ନେଟ୍ସରେ ଦିଲ୍ଲୀ କ୍ୟାପିଟାଲ୍ସ କୋଚ୍ ରିକି ପଣ୍ଟିଂ ଏବଂ ଆରସିବିର ଷ୍ଟାର ଖେଳାଳି ବିରାଟଙ୍କ ମଧ୍ୟରେ ହୋଇଥିଲା ସାକ୍ଷାତ। ଆଉ ସେତେବେଳେ ପଣ୍ଟିଂଙ୍କ ପାଖରେ ଛିଡ଼ା ହୋଇଥିଲେ ଜୁନିୟର ପଣ୍ଟିଂ, ରିକି ପଣ୍ଟିଂଙ୍କ ଛୋଟ ପୁଅ ଫ୍ଲେଚର ୱିଲିୟମ ପଣ୍ଟିଂ। ନେଟ୍ସରେ କିଛି ସମୟ ବିତାଇଥିଲେ ଜୁନିୟର ପଣ୍ଟିଂ। କୋହଲିଙ୍କଠାରୁ ନେଇଥିଲେ ଟିପ୍ସ। କୋହଲି ତାଙ୍କ ପେଜ୍ରେ ଏହି ଭିଡିଓକୁ ପୋଷ୍ଟ କରିଛନ୍ତି, ଯାହାର କ୍ୟାପସନ ଲେଖାଯାଇଛି, "ଜବ୍ ରିକି ମେଟ୍ କୋହଲି"। ଚୀନ ମାଞ୍ଜା ସୂତା ଜନିତ ଦୁର୍ଘଟଣାକୁ ରୋକିବା ପାଇଁ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବିଶେଷ ଅଭିଯାନ ଆରମ୍ଭ ହୋଇଛି। ଏହା ପାଇଁ ସିପିସିବି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚୀନ ମାଞ୍ଜାର ପ୍ରସ୍ତୁତି, କିଣାବିକା, ଭଣ୍ଡାରଣ ଏବଂ ବ୍ୟବହାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଏଭଳି ସୂତା ବା ସାମଗ୍ରୀ ପ୍ରସ୍ତୁତ କରୁଥିବା ଉଦ୍ୟୋଗ ଉପରେ ମଧ୍ୟ ତଦାରଖ କଡ଼ାକଡ଼ି କରାଯିବ। ନିକଟରେ ଦେଶର ବିଭିନ୍ନ ଭାଗରେ ଚୀନ ମାଞ୍ଜା କାରଣରୁ ଦୁର୍ଘଟଣାରେ କିଛି ଲୋକଙ୍କ ପ୍ରାଣହାନି ଘଟିଥିଲା। ପ୍ରଥମେ କେନ୍ଦ୍ର ପରିବେଶ ମନ୍ତ୍ରାଳୟ ଦ୍ୱାରା ଚୀନ ମାଞ୍ଜାର ବ୍ୟବହାର ଉପରେ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି କ୍ରମରେ ସିପିସିବି ସମସ୍ତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ପ୍ରଦୂଷଣ ନିୟନ୍ତ୍ରଣ କମିଟିମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ରାଜ୍ୟର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ପିସିସିକୁ 30 ଦିନ ଭିତରେ ରିପୋର୍ଟ ଦାଖଲ ପାଇଁ କୁହାଯାଇଛି, ଯାହାଦ୍ୱାରା ସମଗ୍ର ସ୍ଥିତିର ଆକଳନ କରାଯାଇ ଆଗକୁ ବ୍ୟାପକ ଅଭିଯାନ ପାଇଁ ରଣନୀତି ପ୍ରସ୍ତୁତ କରାଯାଇପାରିବ। ଭାରତୀୟ ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ 135ତମ ଜନ୍ମଦିନରେ ହାଇଦ୍ରାବାଦଠାରେ 125 ଫୁଟର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିବା ଉକ୍ତ ପ୍ରତିମୂର୍ତ୍ତି ଆମ୍ବେଦକରଙ୍କର ସବୁଠୁ ଉଚ୍ଚ ପ୍ରତିମୂର୍ତ୍ତି। ଏଥିପାଇଁ ଏକ ବଡ଼ ଧରଣର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। 119ଟି ନିର୍ବାଚନ ମଣ୍ଡଳୀରୁ 35,000ରୁ ଅଧିକ ଲୋକ ଏଥିରେ ଯୋଗ ଦେଇଥିଲେ। ଲୋକଙ୍କୁ ନେବା ଆଣିବା ପାଇଁ 750ଟି ସରକାରୀ ବସ୍ ଚାଲିଥିଲା। ହାଇଦ୍ରାବାଦର ପ୍ରସିଦ୍ଧ ହୁସେନ ସାଗର ହ୍ରଦ କୂଳରେ ରାଜ୍ୟ ସଚିବାଳୟ ପାଖରେ ଉକ୍ତ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଉଦ୍ଘାଟନ ସମୟରେ ହେଲିକପ୍ଟର ଜରିଆରେ ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି କରାଯାଇଥିଲା। ଏଥିରେ ଆମ୍ବେଦକରଙ୍କ ନାତି ପ୍ରକାଶ ଆମ୍ବେଦକର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 98 ବର୍ଷୀୟ ସ୍ଥପତି ରାମ ବନାଜୀ ସୁତାରଙ୍କ ଦ୍ୱାରା ଏହି ପ୍ରତିମୂର୍ତ୍ତି ନିର୍ମାଣ ହୋଇଛି। ସଂସଦ ଭଳି ଦୃଶ୍ୟମାନ ଏକ ବୃତ୍ତାକାର ଭିତ୍ତିଭୂମି ଉପରେ ଏହି ପ୍ରତିମୂର୍ତ୍ତି ରହିଛି। ଭିତ୍ତିଭୂମିକୁ ମିଶାଇଲେ ପ୍ରତିମୂର୍ତ୍ତିର ଉଚ୍ଚତା 175 ଫୁଟ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଗସ୍ତରେ ଯାଇ ସେଠାରେ ଏମ୍ସ ଗୁଆହାଟୀ ସମେତ ତିନୋଟି ମେଡିକାଲ କଲେଜ ଏବଂ ଅନ୍ୟାନ୍ୟ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ମୋଦିଙ୍କୁ ଗୌହାଟୀ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସ୍ୱାଗତ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ 1023 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏମ୍ସ ଗୁଆହାଟୀର ଉଦ୍ଘାଟନ କରିଥିଲେ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଏହା ପ୍ରଥମ ଏମ୍ସ। 2017 ମସିହାରେ ପ୍ରଧାନମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ନଳବାଡ଼ି, ନଗାଁव ଏବଂ କୋକ୍ରାଝରରେ ତିନୋଟି ମେଡିକାଲ କଲେଜର ଉଦ୍ଘାଟନ ଭର୍ଚୁଆଲ ମୋଡ୍ରେ କରିଥିଲେ। ବିହୁ ଉପଲକ୍ଷେ ଆସାମ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ 14,300 କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟକୁ ଉତ୍ସର୍ଗ କରିଥିଲେ। ଏହା ସହିତ ଗୌହାଟୀ ହାଇକୋର୍ଟର ପ୍ଲାଟିନମ୍ ଜୁବଲି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟ ମୋଦି ଯୋଗ ଦେଇଥିଲେ। ମୋଜାମ୍ବିକ୍ ଗସ୍ତରେ ଥିବା ଭାରତର ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସେଠାରେ ଭାରତ ନିର୍ମିତ ଟ୍ରେନ୍ରେ ଯାତ୍ରା କରିଛନ୍ତି। ତାଙ୍କ ସହ ମୋଜାମ୍ବିକ୍ର ପରିବହନ ମନ୍ତ୍ରୀ ମାଟେଓସ ମାଗାଲା ଏବଂ ଆଇଆଇଟିଇଏସ୍ର ସିଏମ୍ଡି ରାହୁଲ ମିତ୍ତଲ ମାପୁଟୋରୁ ଟ୍ରେନ୍ରେ ଯାତ୍ରା କରିଥିଲେ।
ମୋଜାମ୍ବିକରେ ଟ୍ରେନ୍ ନେଟୱାର୍କ, ବୈଦ୍ୟୁତିକ ଗମନାଗମନ ଏବଂ ଜଳପଥ ସଂଯୋଗ ବୃଦ୍ଧି ନେଇ ଜୟଶଙ୍କର ମୋଜାମ୍ବିକ ପରିବହନ ମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିବା ଜଣାପଡ଼ିଛି। ୟୁରୋପୀୟ ମହାକାଶ ସଂସ୍ଥା ଦ୍ୱାରା ଆମ ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ ବୃହସ୍ପତିରେ ଜୀବନର ସନ୍ଧାନ ପାଇଁ ଅନ୍ତରୀକ୍ଷ ଯାନ ଜୁସ୍ ମିଶନର ଆଜି ସଫଳ ଉତ୍କ୍ଷେପଣ ହୋଇଛି। ବୃହସ୍ପତିରେ ଜୀବନ ଅଛି କି ନାହିଁ, ତାହା ଏହି ମିଶନ ଦ୍ୱାରା ଜଣାପଡ଼ିବ ବୋଲି ମହାକାଶ ବିଜ୍ଞାନୀମାନେ କହିଛନ୍ତି। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ତାତିର ରାଜୁତି, ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ସୂଚନା, 16 ତାରିଖରୁ ବଦଳିପାରେ ପାଗ। କିଛି ସ୍ଥାନରେ ହୋଇପାରେ କାଳବୈଶାଖୀ ବର୍ଷା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.